ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା କରିବା, ଯାହା ସମସ୍ତଙ୍କୁ ଆନ୍ଦୋଳିତ କରିଥାଏ। ଅପ୍ରିୟ ସତକଥା କହିବା ଠିକ୍ କି ଭୁଲ? ହଁ ଦର୍ଶକ ବନ୍ଧୁ, ଅପ୍ରିୟ ସତକଥା କହିବା ଠିକ୍ କି ଭୁଲ? କିଛି ସତ୍ୟ କଥା ରହିଛି ଯାହା ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗେ ନାହିଁ। ତାହାକୁ କହିବା ଦ୍ୱାରା ବେଳେବେଳେ ସମ୍ପର୍କ ଭାଙ୍ଗିଯାଏ ତ ବେଳେବେଳେ ସମ୍ପର୍କକୁ ମଜବୁତ କରିଥାଏ। ହଁ ଦର୍ଶକ ବନ୍ଧୁ, ସତ କଥାର ଦୁଇଟି ଦିଗ ଅଛି। ପ୍ରଥମଟି ହେଲା, ସତ୍ୟ କହିଲେ ବିଶ୍ୱାସ ବଢ଼େ। ମନୁଷ୍ୟ ସତକୁ ଜାଣିଲେ ନିଜକୁ ସୁଧାରିପାରେ। ଦୀର୍ଘ ସମୟରେ ଆପଣଙ୍କୁ ସତ୍ୟବାଦୀ ବୋଲି ମାନ୍ୟତା ମିଳିପାରେ। ଅନ୍ୟପଟେ ଅପ୍ରିୟ ସତକଥା କେବେ କେବେ ଆଘାତ ଦେଇପାରେ। ଲୋକମାନେ ତାକୁ ଶୁଣିବାକୁ ପ୍ରସ୍ତୁତ ନଥାନ୍ତି। ସମୟ, ସ୍ଥାନ, ଶୈଳୀ ଠିକ୍ ନ ରହିଲେ ମିଳିଥିବା ସମ୍ପର୍କ ବିଗିଡ଼ିଯାଏ, ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥାଏ। ଏକ ସୁନ୍ଦର ଉଦାହରଣଟିଏ ଧରନ୍ତୁ, ଗୋଟେ ତୁମର ମିତ୍ର ମିଛ କହିବାରେ ଖରାପ ଅଭ୍ୟାସ ରହିଛି। ସେ ସବୁବେଳେ ନିଜ ବାପା ମା, ଭାଇ, ବନ୍ଧୁ ସମସ୍ତଙ୍କୁ ମିଛ କହୁଛି। ଆପଣ ସେଥିରେ ସତ କଥା କହିଦେଲେ, ଭାଇ, ତୁମର ଏହି ଅଭ୍ୟାସ ତୁମକୁ ତଳକୁ ନେଇଛି, ମିଛ କହିବା ଠିକ୍ ନୁହେଁ। ତେବେ ଏହି କଥା ଶୁଣିବା ପରେ ତତ୍କ୍ଷଣାତ୍ ତୁମର ସେହି ବନ୍ଧୁ ତାଙ୍କୁ ଅପ୍ରିୟ ଲାଗିପାରେ, ଆପଣଙ୍କର ସମ୍ପର୍କ ଭାଙ୍ଗିପାରେ। ଦୀର୍ଘ ସମୟ ପରେ ଯଦି ସେ ସୁଧୁରିଗଲେ, ସେଥିରେ ଆପଣଙ୍କର ସତ କଥା ହିଁ ତାଙ୍କ ଜୀବନଶୈଳୀକୁ ସୁଧାରି ଦେଇଛି। ହଁ ଶ୍ରୋତା ବନ୍ଧୁ, କିନ୍ତୁ ଯଦି ଆପଣଙ୍କର ସମ୍ମାନ ବିହୀନ ଭାବରେ କ୍ଷୁବ୍ଧ ଶବ୍ଦରେ କହିବେ, ତେବେ ସତ କହିଥିଲେ ମଧ୍ୟ ଶୁଣିଲା ପରେ ସେଥିରେ ଦୁଇ ଜଣଙ୍କର ସମ୍ପର୍କ ଭାଙ୍ଗିପାରେ। ଯେପରି ଛୋଟାକୁ ଛୋଟା କହିବା, ମିଛୁଆକୁ ମିଛୁଆ କହିବା, ଅନ୍ଧକୁ ଅନ୍ଧ କହିବା। ତେବେ ଦର୍ଶକ ବନ୍ଧୁ, ବାସ୍ତବିକ ଘଟଣା ହେଉଛି ସତକଥା କହିବା ଠିକ୍, କିନ୍ତୁ ଏହି ସତକଥା କହିବାର ତିନୋଟି ଉପାୟ ରହିଛି। ପ୍ରଥମ ଉପାୟଟି ହେଲା ସମୟକୁ ବାଛନ୍ତୁ। ହଁ ଦର୍ଶକ ବନ୍ଧୁ, ସମୟକୁ ବାଛନ୍ତୁ। ସେତେବେଳେ କହନ୍ତୁ ଯେତେବେଳେ ସେ ଶୁଣିବାକୁ ପ୍ରସ୍ତୁତ ଅଛି। ଦ୍ୱିତୀୟ ଉପାୟ ହେଲା ଶବ୍ଦକୁ ବାଛନ୍ତୁ। ହଁ, କଠୋର ଭାଷାରେ ନୁହେଁ, ଭଲ ଭାବରେ ସରଳ ଭାଷାରେ ବୁଝାଇ କହନ୍ତୁ। ତୃତୀୟ ଉପାୟଟି ହେଲା ଉଦ୍ଦେଶ୍ୟକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ଆଘାତ ଦେବା ନୁହେଁ, ଯାହାଦ୍ୱାରା ସେ ବୁଝିବ ଓ ତାଙ୍କ ମନୋବଳ ବଢ଼ିବ। ସେହିପରି ଅପ୍ରିୟ ସତକଥା କହିବା କେବେ ବି ଭୁଲ ନୁହେଁ। ଭୁଲ କେବଳ ଠିକ୍ ଭାବେ ନ କହିବା। ସତ କଥାକୁ ଦୟା, ସମ୍ମାନ ଓ ସମୟ ସହିତ କହିଲେ ସେଥିରେ ମନୁଷ୍ୟ ଜୀବନକୁ ଆଲୋକିତ କରିଥାଏ। ମନେ ରଖନ୍ତୁ ଶ୍ରୋତା ବନ୍ଧୁ, ସତ ସବୁବେଳେ କଷ୍ଟକର, କିନ୍ତୁ ସେହି ସତ୍ୟ ଭବିଷ୍ୟତରେ ସୁଖକର ମଧ୍ୟ। ତେଣୁ ଶ୍ରୀକୃଷ୍ଣ ବାଣୀ କହେ, ସତ କଥା କହିବା ସବୁବେଳେ ଠିକ୍, କିନ୍ତୁ କିପରି କହିବେ ସେଇଟାରେ ଆପଣଙ୍କର ପରିପକ୍ୱତା ଉପରେ ନିର୍ଭର କରେ। ସତ୍ୟକୁ ପ୍ରେମ, କରୁଣା ଓ ମଧୁରତା ସହିତ କହନ୍ତୁ, ତାହେଲେ ଅପ୍ରିୟ ସତକଥା ମଧ୍ୟ ଜୀବନରେ ପଥ ପ୍ରଦର୍ଶକ ହୋଇଯିବ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣଙ୍କର କ'ଣ ମତ ରହିଛି? ଅପ୍ରିୟ ସତକଥା କହିବା ଠିକ୍ ନା କହିବା ଠିକ୍ ନୁହେଁ? କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।